ପ୍ରଥମ ଥର ଏକ ଖୋଲା ପଡ଼ିଆ ମଧ୍ୟରେ ହେଉଛି ରେସିଂ ପ୍ରତିଯୋଗିତା। ରେସ୍ ଅଫ୍ the road 3ର ନାମରେ ନାମିତ ଏହି ପ୍ରତିଯୋଗିତା 15 ଫେବୃଆରୀ ଦିନ ଶୁଭାରମ୍ଭ ହୋଇଛି। ବାରିପଦା ସହର ନିକଟ ରଜାବସା ଏରୋଡ୍ରମ୍ ପଡ଼ିଆରେ Federation of Motor Sports Club India ଆନୁକୂଲ୍ୟରେ 15, 16 ତାରିଖ ଦୁଇଦିନିଆ ରେସ୍ ଅଫ୍ the road 3ର ଆରମ୍ଭ କରାଯାଇଛି।
କଳିଙ୍ଗା ମୋଟର ସ୍ପୋର୍ଟସ୍ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରିଥିଲା, ଯେଟାରେ ବାଇକର୍ସ ମାନେ ବି ଆସିଛନ୍ 20 ପ୍ଲସ୍ ଆଣ୍ଡ ଗାଡ଼ି ବି ଲୋକମାନେ ନେଇକି ଆସିଛନ୍। ଦୁଇ ରକମ କ୍ୟାଟେଗୋରୀ ଥିଲା और ପ୍ରାୟ ଆମର ବେଶୀ ଲୋକମାନେ କାଲକାଟାରେ ଆସିଛନ୍ और खूब ଭଲ ସବୁ ଅର୍ଗାନାଇଜ ହେଲା। ଯେତେ ବି ଲୋକ ଆସିଲେ ଖୁବ ଖୁସି ଥିଲେ और କେତେ ଲୋକ କହିଲେ ଆମକୁ ଯେମିତି ସେ ମାନେ ବାଙ୍ଗାଲୋରରେ ବି ଯେ ଆସିଛନ୍ କି ଏତେ ଜାଗା ଏମିତି ଖୁଲା ଜାଗାଟା ସେ ଦେଖତେ ପାଉନାହିଁ ସେଠି। और କାଲକାଟାକୁ ଯେ ବାଇକର୍ସ ମାନେ ଆସିଥିଲେ, ସେ ଗୋଟେ ସଜେସନ୍ ବି ଆମକୁ ଦେଲେ କି ଆମେ ଏଠି ଯେ ପ୍ରତ୍ୟେକ ମାସରେ ଗୋଟେ ଜିନିଷ ଏମିତି କରିପାରିବା और ସେମାନେ ଆସିକରି ନିଜେ और ନେକ୍ସଟ ଟାଇମ୍ ଆସିଲେ और ଅଲଗା ଛୁଆମାନଙ୍କୁ ବି ଧରିକି ସେମାନେ ଆଣିବେ। ଏଇଟା ପ୍ରଥମ ଥରି ଥିଲା, ସେ ଜାଣି ନାଇଥିଲେ କେମିତି ହେବ କହିକରି। ତେବେ ବି 20+ ପାର୍ଟିସିପେଣ୍ଟସ୍ ଥିଲେ।
ଗୋଟେ ସବୁଠୁ ଭଲ୍ ହେଲା କି ଆମର୍ ଗାଁ ଲୋକମାନେ ଯିଏ ଅଛନ୍, ସେମାନେ ଆମକୁ ଆମ ସାଙ୍ଗେ ବହୁତ କୋଅପରେଟ୍ କଲେ, ବହୁତ କୋଅପରେଟ୍ କଲେ। ସେମାନେ ଆସିକରି ଏଇଠି ଯୋଗ ବି ଦେଲେ। ତ ଗାଁମାନଙ୍କୁ ମୁଁ ସାବାସୀ ଦେଇତେ ଚାହୁଁଛି, କାହିଁକି ସେମାନେ ଜାଣିଛନ୍ କି ମାନେ ଏମିତି ରିମୋଟ୍ ଜାଗାରେ ବି ଗୋଟେ କାର୍ ରେସିଂ ହେଇପାରେ।
ଏହି ରେସିଂ ଅଫ୍ the road ପ୍ରତିଯୋଗିତାରେ ରେସିଂ ଟ୍ରାକ୍ 8.5 କିଲୋମିଟର ରହିଛି। ଏହି ର୍ୟାଲିର ପରିଚାଳନା ଦାୟିତ୍ୱ କଳିଙ୍ଗ ମୋଟର ସ୍ପୋର୍ଟସ କ୍ଲବ ନେଇଥିଲା। ତେବେ ଏହିପରି ରେସ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି। 15 ତାରିଖ ଶନିବାର ଦିନ ବାଇକ୍ ରେସ୍ ଅନୁଷ୍ଠିତ ହୋଇଥିବା ବେଳେ 16 ତାରିଖ ରବିବାର ଦିନ ପୂର୍ବ ଭାରତରେ ପ୍ରଥମ ଥର ପାଇଁ କାର୍ ରେସିଂ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ 43 ଜଣ ବାଇକର୍ସ ଅଂଶଗ୍ରହଣ କରିଥିବା ବେଳେ ଦ୍ୱିତୀୟ ଦିନ କାର୍ ରେସିଂ ପାଇଁ 50 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ଏ ଉତ୍ତର ଭାରତରେ ପ୍ରଥମ ଥର କରି ହେଉଛି ଏଭଳିଆ କାର୍ ରେସିଂ। ମହାରାଜା ମହାରାଣୀଙ୍କର ଅଭିପ୍ରାୟରେ ଏହା ପୂର୍ବ ଭାରତରେ ଏଇଟା ହେଉଛି। ତେଣୁ ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ କାର୍ ରେସିଂ। ଗତକାଲି ବି ମଧ୍ୟ ମୋଟର ସାଇକେଲ ରେସିଂ ହେଇଥିଲା, ଆଜି କାର୍ ରେସିଂ ହେଉଛି, ଏହା ସ୍ୱାଗତ ଯୋଗ୍ୟ।
ଯାହା ଏଇଟା ମୟୂରଭଞ୍ଜର ଗୋଟେ ଗର୍ବ। ମୟୂରଭଞ୍ଜ ମହାରାଜାଙ୍କ ଦ୍ୱାରା ଯାହା ଏଇଟା ଆଜି ସମ୍ଭବ ହେଇପାରିଛି ସ୍ପୋର୍ଟସ୍ ବା କାର୍ ରେସିଂ, ଏବଂ ମୟୂରଭଞ୍ଜବାସୀ ଦେଖିକି ଆମେ ବହୁତ ଖୁସି ହେଉଛୁ। ଆମେ ଆଶା କରୁଛୁ ମୟୂରଭଞ୍ଜକୁ ଆଜି ସମସ୍ତେ ସାରା ବିଶ୍ୱ ଦରବାରରେ ଜାଣିଲେ ଯେ ଆଜି ଗୋଟେ ମୟୂରଭଞ୍ଜରେ ଗୋଟେ ଏମିତି କାର୍ ରେସିଂ ହେଉଛି, ତାଠୁ ଆଉ ଖୁସିର କଥା ନାହିଁ।
ଏଭଳି ପ୍ରତିଯୋଗିତା ଦକ୍ଷିଣ ଭାରତରେ ଅନୁଷ୍ଠିତ ହେଉଥିବା ବେଳେ ପୂର୍ବ ଭାରତରେ ଦେଖିବାକୁ ମିଳୁନଥିଲା। ତେଣୁ ଅନେକ ବାଇକ୍ ଓ ଫୋର୍ ହ୍ୱିଲର ଚାଳକ ରେସିଂରେ ଅଂଶଗ୍ରହଣ କରିପାରୁନଥିଲେ। ତେବେ ପ୍ରଥମ ଥର ପାଇଁ ବାରିପଦା ସହର ନିକଟରେ ଏଭଳି ପ୍ରତିଯୋଗିତା ହେଉଛି ଏବଂ ଏହାର ଟ୍ରାକ୍ ବେଶ୍ ସୁନ୍ଦର ରହିଛି ବୋଲି ଅଂଶଗ୍ରହଣ କରୁଥିବା ପ୍ରତିଯୋଗୀମାନେ ପ୍ରକାଶ କରିଛନ୍ତି। ବାଇକ୍ ଓ କାର୍ ଉଭୟ ବର୍ଗଙ୍କୁ 12ଟି ପର୍ଯ୍ୟାୟରେ 36 ଜଣଙ୍କୁ ପୁରସ୍କୃତ କରାଯାଇଛି। ବିଜେତାମାନଙ୍କ ନାମ ଘୋଷଣା କରାଯିବା ସହ ତାଙ୍କୁ ଟ୍ରଫି ଏବଂ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ग्राउंड तो बढ़िया है। ये मेरा पहला स्प्रिंट इवेंट है। उड़ीसा में ये पहली बार हो रहा है काफ़ी साल बाद। यहाँ पहले आईएनआरसी इवेंट होता था, हाई स्पीड स्प्रिंट एक स्टेज होता है, वो जैसे आपका 20-30 किलोमीटर का होता है, ये 8 किलोमीटर का था। तो पहला मेरा स्प्रिंट इवेंट था, काफ़ी मज़ा आया। ट्रैक बहुत बढ़िया था, चला के बहुत मज़ा आया।
वैसे तो मैं बाइकर हूँ, मैं बाइक्स में पार्टिसिपेट करता हूँ। ये मेरी पहली रैली है एज ए नेविगेटर, तो एक नया एक्सपीरियंस है।
इसका जो ट्रैक है, कैसा ट्रैक है, कैसा महसूस कर रहे हैं?
ट्रैक बहुत फास्ट है और ट्रैक्शन बहुत कम है, बाकी सही है ट्रैक तो।
ଯିଏ ସବୁଠୁ ଜଲ୍ଦି କରିପାରିଲା, ଆମର ହାରାହାରି କାଲି ଗତକାଲି ଥିଲା 7 ମିନିଟ୍ ଖଣ୍ଡେ ଥିଲା, 10 8 କିଲୋମିଟରକୁ 7 ମିନିଟ୍ରେ କଭର କରିଥିଲେ। ଏବେ ସେଇ ଭାବରେ ହେବ। ଗାଡ଼ିଟା ଯେହେତୁ ବଡ଼ ଥାଏ ମୋଟରସାଇକେଲ ଅପେକ୍ଷା, ତେଣୁକରି ସେଇ 8-9 ମିନିଟ୍ ଭିତରେ ସେମାନେ ଗୋଟେ ଗୋଟେ ପୁରା କମ୍ପ୍ଲିଟ୍ କରିଦେବେ।
This is the first time we are having an event in Eastern India as well as for the two wheeler and the four wheeler. ये अच्छा लग रहा है यहाँ पे करके, तो we are hoping that we will also come and basically we are the fastest rider of the event. I mean EV चलाया मैंने, तो ईवी अभी तक FMSCI में अलाउड नहीं है। हम लोग का फेडरेशन का नाम जो है वो ये है, FMSCI है। It is not allowed in FMSCI to run, but we are hopeful very much that very soon it will come to the under the FMSCI also. And बाकी इवेंट जो था बहुत अच्छा था।
Fantastic place and lot of things were in place, and it's good to see an interior place in the country promoting this hobby.
Of motorsports, and it has been conducted very well. They are experienced club from Kalinga Motorsports.
ବାରିପଦାରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।